Hello everyone, welcome back to my YouTube channel. ତ ଆଜିର ଏ ଭିଡ଼ିଓ ସେସନ୍ଟି କାହା ଉପରେ ଅଛି, ଆମେ କେଉଁ ଟପିକ୍ରେ ଆଜି ଷ୍ଟଡି କରିବା, ଆପଣମାନେ ତ ବହୁତ ଭଲ ଜାଣିସାରିଥିବେ ଥମ୍ବନେଲ୍ ଦେଖିକି। ତ ଆଜିର ଭିଡ଼ିଓ ସେସନ୍ଟି ଆମେ ଚାଇଲ୍ଡ ହେଲ୍ଥ ନର୍ସିଂର ବହୁତ କିଛି ଇମ୍ପୋର୍ଟାଣ୍ଟ MCQ, ତା ସହିତ ପୁରା ଫୁଲ୍ ଡିଟେଲ୍ ଆନ୍ସର୍ ଦେଖିବା। ଯଦି ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ରେଗୁଲାର ଦେଖୁଛନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନେ ସେୟାର କରିଦିଅନ୍ତୁ। ଦେଖନ୍ତୁ, ଯେତିକି ମୁଁ ଚାଇଲ୍ଡ ହେଲ୍ଥ ନର୍ସିଂର ଆଗରୁ କ୍ଲାସ୍ କରିଛି, ସବୁ ଚ୍ୟାନେଲରେ ପ୍ଲେଲିଷ୍ଟରେ ଅଛି, ଆପଣ ତାକୁ ଚେକ୍ କରନ୍ତୁ। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି। ଏଇ ଭିଡ଼ିଓଟି ସରିଲା ପରେ ଆପଣ ସେସବୁ ଭିଡ଼ିଓ ମଧ୍ୟ ଚେକ୍ କରିବେ। ଏକ୍ଜାମ୍ ଯେତେ ପର୍ଯ୍ୟନ୍ତ ଆସିନି, ଆପଣ ସବୁ ଭିଡ଼ିଓକୁ ଭଲରେ ଦେଖିଦିଅନ୍ତୁ ଆଉ ନୋଟ୍ ଡାଉନ୍ କରିଦିଅନ୍ତୁ। ଦେଖନ୍ତୁ, ଆଜି ଆମେ କେଉଁ ଟପିକ୍ ବିଷୟରେ ପଢ଼ିବା ନା ଚାଇଲ୍ଡ ହେଲ୍ଥ ନର୍ସିଂର ବହୁତ କିଛି important MCQ with full explanation ଦେଖିବା ତାର। ଓକେ, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର କ୍ୱେଶ୍ଚିନ୍ ସେସନ୍। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? Formula to calculate intelligence quotient, ଯେଉଁଟାକୁ IQ କୁହାଯାଏ। ଦେଖନ୍ତୁ, ଅପସନ୍ କ'ଣ ଦେଲା? Chronological age by mental age into 100, ନା mental age minus chronological age into 100, ନା mental age by chronological age into 100, ନା mental age plus chronological age into 100। ତ କୁହନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? ଏଇଟା ଆମର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇଥାଏ, ଏକ୍ଜାମ୍ରେ ମଧ୍ୟ ବହୁତ ଥର ଆସିଛି। ତ କୁହନ୍ତୁ, ଆମେ ଇଣ୍ଟେଲିଜେନ୍ସ କୋସିଏଣ୍ଟକୁ ଯଦି କାଲକୁଲେଟ୍ କରିବାକୁ ହେବ, ତାର ଫର୍ମୁଲା କ'ଣ ଜାଣି ରଖନ୍ତୁ। ଆମର ଇଣ୍ଟେଲିଜେନ୍ସ କୋସିଏଣ୍ଟ ଫର୍ମୁଲା ହେଉଛି ମେଣ୍ଟାଲ ଏଜ୍, ଯେଉଁଟାକୁ ଆମେ MA କହୁ, by chronological age into 100। ବୁଝିଲେ? ଦେଖନ୍ତୁ, ଏଇଟା ଆମର କୋଉଥିରେ ଦେଇଛି? ଅପସନ୍ 3ରେ ଦେଇଛି। ତ ରାଇଟ୍ ଆନ୍ସର କ'ଣ? Mental age by chronological into 100। ଦେଖନ୍ତୁ, ଆପଣ ମେଣ୍ଟାଲ ଏଜ୍ ଗୋଟେ ସପୋଜ ଗୋଟେ ପିଲାର ନେବା ଆମେ, ମେଣ୍ଟାଲ ଏଜ୍ ତାର କେତେ ଅଛି? ଧର 12 ଅଛି। ଓକେ, କିନ୍ତୁ ତାର କ୍ରୋନୋଲୋଜିକାଲ ଏଜ୍ଟା, ମାନେ ତାର ଆକ୍ଚୁଆଲ ଏଜ୍ ଯୋଉଟା, ତମେ ଯେତିକି ଓଲ୍ଡରେ ତା ବୟସ ଅଛି ହେଲା, ତା କ୍ରୋନୋଲୋଜିକାଲ ଏଜ୍ଟା କେତେ ନା 10 ଇୟର୍ସ ଓଲ୍ଡର। ଓକେ, ତ ବୁଝିଲେ ତ? ମେଣ୍ଟାଲ ଏଜ୍ ସପୋଜ ଦେଇଛି 12 ଦେଇଛି, କିନ୍ତୁ ତା କ୍ରୋନୋଲୋଜିକାଲ ଯୋଉଟା ଆକ୍ଚୁଆଲି ତା ଗ୍ରୋ ଅପ୍ ଏଜ୍ଟା 10 ଇୟର୍ସ। ତ ଆମେ ବାହାର କରିବା ସେଇଠି ଆମର IQ ଲେଭେଲଟା ବାହାର କରିବା। ଦେଖନ୍ତୁ, ଆମେ ଫର୍ମୁଲା କ'ଣ ଜାଣିଲେ? Mental age by chronological into 100। ତ ମେଣ୍ଟାଲ ଏଜ୍ ଦେଖନ୍ତୁ 12 ଅଛି, କ୍ରୋନୋଲୋଜିକାଲ ଏଜ୍ ତାର 10 ଅଛି, ଆମେ ଏଠି 100 ଇଣ୍ଟୁ କରିଦେବା। ଓକେ, ଦେଖନ୍ତୁ, ଏଇଠି ଏଇଟା କଟିଗଲା, କେତେ ହେବ? 120 ହେଉଛି ତାର IQ level. Okay, ବୁଝିପାରିଲେ? ଦେଖନ୍ତୁ, ଏଇ ଯଦି ଏମିତି କିଛି କ୍ୱେଶ୍ଚନ୍ ହେଇଥିବ, ଆପଣ ଦେଖିଥିବେ ମେଣ୍ଟାଲ ଏଜ୍ ଗୁଡ଼ା ଦେଖିଥିବେ ତାର ଅଛି, କ୍ରୋନୋଲୋଜିକାଲ ଏଜ୍ ବା ଆକ୍ଚୁଆଲ ଏଜ୍ ଦେଖିଥିବେ କେତେ ହେଇଛି। ତାକୁ ଆମେ କ'ଣ mental age by chronological age into 100 କରିଦେଲେ ଆମର କେତେ 120 ଆସିଯିବ IQ ଲେଭେଲଟା। ଓକେ, ବୁଝିପାରିଲେ? ଆମର ଏଇଟା ରହିଲା କ'ଣ IQର ଫର୍ମୁଲା ରହିଲା। ତାପରେ ଚାଲନ୍ତୁ ଦେଖିଦେବା ଟିକେ IQ ଆମ ଯେଉଁ ଫର୍ମୁଲା ଅଛି ଇଣ୍ଟେଲିଜେନ୍ସ କୋସିଏଣ୍ଟଟା, ତାର କିଛିଟା ମଧ୍ୟ ଆମର କ'ଣ କ୍ଲାସିଫିକେସନ୍ ଅଛି, ସେଇ କ୍ଲାସିଫିକେସନଟା ପଢ଼ିଦେବା ଏବେ। ଦେଖନ୍ତୁ କ'ଣ ଦେଲା, ଇଣ୍ଟେଲିଜେନ୍ସ କୋସିଏଣ୍ଟଟା ଗୋଟେ କ'ଣ ଇଣ୍ଡେକ୍ସ ହେଉଛି କାହାର ନା intellectual brightness of the child। ମାନେ ଗୋଟେ କେତେ ସେ ଇଣ୍ଟେଲେକ୍ଟ ଅଛି, ତା ଇଣ୍ଟେଲିଜେନ୍ସ ଲେଭେଲଟା କେତେ ଅଛି, ସେଇଟା ଗୋଟେ ମେଜର କରିବା ପାଇଁ ଆମେ କ'ଣ ତା ଇଣ୍ଟେଲିଜେନ୍ସ କୋସିଏଣ୍ଟ ଆମେ ନେଇଥାଉ, ଯେଉଁଟାକୁ IQ ଆମେ କହିଲେ। ସେଟା ଦେଖନ୍ତୁ, ତା କାଲକୁଲେସନ୍ ପଢ଼ିଦେଲେ ଆମେ, mental age by chronological age ଯେଉଁ 100, ଆମେ ଏଟା ପଢ଼ିଦେଲେ ଅଲରେଡ଼ି। ଏବେ ଦେଖନ୍ତୁ କ'ଣ ଦେଇଛି, ଗୋଟେ ନ୍ୟୁ ଟର୍ମିନୋଲୋଜି ଆମର ଡିରାଇଭ୍ ହେଇଛି କାହା ପ୍ରତି? ମେଣ୍ଟାଲ ରିଟାର୍ଡେସନ୍ ପାଇଁକି, ଯାହାକୁ ଆମେ କହିପାରିବା କ'ଣ ଇଣ୍ଟେଲେକ୍ଚୁଆଲ ଡିଜେବିଲିଟି କହିପାରିବା। ମାନେ ମେଣ୍ଟାଲ ରିଟାର୍ଡେସନ୍ ଯାହା, ଇଣ୍ଟେଲେକ୍ଚୁଆଲ ଡିଜେବିଲିଟି ମଧ୍ୟ ସେଇ ଟର୍ମଟା ଏକା। ତାର ନୂଆ ଟର୍ମିନୋଲୋଜି କ'ଣ ଆସିଛି ନା ଇଣ୍ଟେଲେକ୍ଚୁଆଲ ଡିଜେବିଲିଟି ଆସିଛି। ଦେଖନ୍ତୁ, କ୍ଲାସିଫିକେସନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ହେଇଥାଏ। ଏ କ୍ଲାସିଫିକେସନ ଦେଖିଦିଅନ୍ତୁ। ଫାର୍ଷ୍ଟ ହେଲା ଆମର IQ classification ଦେଇଛି, ଇଣ୍ଟେଲିଜେନ୍ସ କୋସିଏଣ୍ଟ କ୍ଲାସିଫିକେସନ, ଆଉ ଲେଭେଲ ଅଫ୍ ଇଣ୍ଟେଲେକ୍ଚୁଆଲ ଡିଜେବିଲିଟି ଦେଇଥିବ, ନହେଲେ ଆପଣମାନଙ୍କୁ ମେଣ୍ଟାଲ ରିଟାର୍ଡେସନ ଦେଇଥିବ। ଯାହା ବି ଦୁଇ ଲେଭେଲରେ ଠିକ୍ କରିବେ, ଇଣ୍ଟେଲିଜେନ୍ସ ଡିସେବିଲିଟି ଦଉ ବା ମେଣ୍ଟାଲ ରିଟାର୍ଡେସନ ଦଉ। ତାହେଲେ ଦେଖନ୍ତୁ, ଆମର ଯଦି ମାଇଲ୍ଡ ଇଣ୍ଟେଲେକ୍ଚୁଆଲ ଡିଜେବିଲିଟି ଥିବ, ତା କ୍ଲାସିଫିକେସନ ତାର IQ ଲେଭେଲଟା କେତେ ଭିତରେ ଥିବ ନା 50ରୁ 70 ଭିତରେ ଥିବ। ଓକେ, ଆମେ ଯୋଉ କାଲକୁଲେସନ କଲେ 120 ଆମେ ଦେଖିଲେ, ସେଟା କ'ଣ ଆମର ଆଠୁ ତ ବହୁତ ହାୟରରେ ଅଛି ହେଲା, ତ ସେଟା ମେଣ୍ଟାଲ ରିଟାର୍ଡେସନରେ ଯିବନି। ଯଦି ଆମର 50ରୁ 70 ରହୁଛି ଆମର ଯେଟା ବାହାର କଲେ IQ ଲେଭେଲଟା, ତାହେଲେ ଆମର କେତେ ଏଟା ମାଇଲ୍ଡ ଇଣ୍ଟେଲେକ୍ଚୁଆଲ ଡିଜେବିଲିଟି ଯାଉଛି। ଯଦି 35ରୁ 49 ଆମର ଭିତରେ ରହୁଛି, ତାହେଲେ ମଡରେଟ୍ରେ ଯିବ ଆମର ଇଣ୍ଟେଲେକ୍ଚୁଆଲ ଡିଜେବିଲିଟି ହଉ ବା MI କୁହାଯାଉ ହେଲା। ଦେଖନ୍ତୁ, ତାପରେ 20ରୁ ଯଦି 34 ଭିତରେ ରହିଲା, ଦେଖ ସିଭିୟରରେ ଯିବ ହେଲା, ସିଭିୟର ଇଣ୍ଟେଲେକ୍ଚୁଆଲ ଡିଜେବିଲିଟି କୁହାଯିବ। ଯଦି ଆମେ 0ରୁ 90 ବା କ'ଣ ଲେସ୍ ଦେନ୍ ଆମେ 20 ବି କହିଥାଉ, ସେତିକି ଥିବ ପ୍ରଫାଉଣ୍ଡରେ ଆମର ଯିବ। ବୁଝିଲେ? ଯଦି 50ରୁ 70 ରହୁଛି, ଆମର ମାଇଲ୍ଡ ଭିତରେ ଯିବ। ଯଦି 35ରୁ 49 ରହୁଛି, ମଡରେଟ୍ରେ ଯିବ। 20ରୁ 34 ହେଲେ ସିଭିୟର ଯିବ। ଆଉ ଯଦି ଲେସ୍ ଦେନ୍ 20 ବା 0ରୁ 19 ରହିଲା କ'ଣ ପ୍ରଫାଉଣ୍ଡରେ ଯିବ। ଯଦି 70ରୁ ଅଧିକା ରହୁଛି, ତ ଆମେ ନର୍ମାଲରେ ଯିବ, ତାର କିଛି ଦରକାର ନାହିଁ, ଇଣ୍ଟେଲେକ୍ଚୁଆଲ ଡିଜେବିଲିଟି ତାର ନାହିଁ।
ଓକେ, ବୁଝିପାରିଲେ? ଏତିକି ଆମର କ୍ଲାସିଫିକେସନ ରହିଲା। ଏବେ ଆମେ ଟିକେ ଟିକେ ପଢ଼ିଦେବା, ମାଇଲ୍ଡ କେମିତି ରହୁଛି, ମଡରେଟ୍ କେମିତି ରହୁଛି, ସେ ବିଷୟରେ ଡିସ୍କସନ୍ ଟିକେ କରିଦେବା। ଦେଖନ୍ତୁ, ଯଦି ଆପଣଙ୍କୁ ଗୋଟେ ମାଇଲ୍ଡ ଏମ୍ଆର୍ ଚାଇଲ୍ଡ ଦେଇଥିବ, ହେଲା, ମାଇଲ୍ଡ ଏମ୍ଆର୍ ଚାଇଲ୍ଡ ମାନେ ସେ କେତେ, ମାନେ ଆମର ମୋଷ୍ଟଲି ଆମର ଯେତିକି ଆମର ମେଣ୍ଟାଲ ଚାଇଲ୍ଡ ଅଛନ୍ତି, ତା ଭିତରୁ ମୋଷ୍ଟଲି ଆମର କ'ଣ ଥାନ୍ତି ନା ମାଇଲ୍ଡ ଗ୍ରୁପରେ ଆସନ୍ତି, ହେଲା। ମାଇଲ୍ଡ ଆମର ଅଧିକା ଥାନ୍ତି। କେତେ? ପ୍ରାୟତଃ ଆମର 8ରୁ 9, 85ରୁ 90% ଆମର କ'ଣ ଆମର ମାଇଲ୍ଡ ରିଟାର୍ଡେସନ କେସ୍ ଥାନ୍ତି। ଓକେ, ସେଇମାନଙ୍କୁ ଆମେ କ'ଣ କରିବା ନା ଆମେ ଏଜୁକେଟ୍ କରିପାରିବା, ହେଲା। ଆମେ ଏଜୁକେଟ୍ କରିପାରିବା ତାଙ୍କୁ, ତାଙ୍କ ଯଦି ଡେ ଟୁ ଡେ ଆକ୍ଟିଭିଟି ସେମାନେ ଭଲରେ ପରଫର୍ମ କରିପାରିବେ। ଓକେ, ତାଙ୍କୁ ଯଦି କିଛି ଆମେ ଏଜୁକେଟ୍ କରିବା, ସେମାନେ ମଧ୍ୟ ଫ୍ୟୁଚରରେ କ'ଣ ଅର୍ଣ୍ଣିଂ ମଧ୍ୟ କରିପାରିବେ, ସେମାନେ ସୋସାଇଟି ସହିତ ମିଶି ପାରିବେ। ଓକେ, ମାନେ ତାଙ୍କର କ'ଣ ତାଙ୍କୁ ଯଦି କିଛି ଲିଟିଲ୍ ଆସିଷ୍ଟାନ୍ସରେ ଆଉ ମନିଟରିଂରେ ସେମାନେ ବହୁତ କିଛି ଲାଇଫରେ ଗେନ୍ କରିପାରିବେ। ଏଇଟା ହେଉଛି କ'ଣ ମାଇଲ୍ଡରେ। ଗୋଟେ ଟର୍ମ ମନେ ରଖିବେ, ଆମର ମାଇଲ୍ଡ ଏମ୍ଆର୍ ମାନଙ୍କ ପାଇଁ ବା ମାଇଲ୍ଡ ଇଣ୍ଟେଲେକ୍ଚୁଆଲ ଡିଜେବିଲିଟି ମାନଙ୍କ ପାଇଁ କୋଉ ଟର୍ମଟା ଆମର ୟୁଜ୍ କରାଯାଏ ନା ଟର୍ମ ହେଉଛି ତାଙ୍କ ପାଇଁ କ'ଣ ଏଜୁକେବୁଲ, ହେଲା। ତାକୁ ଆମେ ଏଜୁକେଟ୍ କଲେ ସେମାନେ ବହୁତ କିଛି ଡେଭଲପ୍ କରିପାରିବେ, ତାଙ୍କୁ ବହୁତ କିଛି ସ୍କିଲ୍ ଡେଭଲପ୍ ହେଇପାରିବ। ସେଥିପାଇଁ ତାଙ୍କ ପାଇଁ ଆମେ କ'ଣ ଟର୍ମ ୟୁଜ୍ କରିଥାଉ ନା ଏଜୁକେବୁଲ, ହେଲା। ଏଇ ଟର୍ମଟା ମନେ ରଖିବେ, ମାଇଲ୍ଡରେ ଆମର କ'ଣ ନା ଏଜୁକେବୁଲ ଟର୍ମଟା ୟୁଜ୍ କରାହୁଏ। ତାପରେ ଦେଖିଦେବା ଏବେ ମଡରେଟ୍ ବିଷୟରେ। ଦେଖନ୍ତୁ, ତାପରେ ଆମେ କ'ଣ ଦେଖିବା ନା ମଡରେଟ୍ ଏମ୍ଆର୍ ବା ମଡରେଟ୍ ଇଣ୍ଟେଲେକ୍ଚୁଆଲ ଡିଜେବିଲିଟି, ହେଲା। ଏମାନଙ୍କର ଲାଇଫରେ କ'ଣ ଥାଏ ନା ଏଇଟା କେତେ ପରସେଣ୍ଟ ଆମର ଥାଏ ନା ମଡରେଟଟା ଆମର ମିନିମମ୍ 10% ହିଁ ଥାଏ, ହେଲା। ଯେତିକି ଆମର ଏମ୍ଆର୍ ଚାଇଲ୍ଡ ଅଛନ୍ତି, ତାଙ୍କ ଭିତରୁ ଆମ ମଡରେଟଟା କେତେ 10% ପିଲାଙ୍କ ଭିତରେ ଦେଖାଯାଇଥାଏ। ସେମାନଙ୍କର କ'ଣ ଆମେ ଦେଖିବା, ତାଙ୍କୁ ଆମେ ଯଦି କିଛି ଟ୍ରେନ୍ କରିବା, ହେଲା, ତାଙ୍କୁ ଯଦି ଆମେ କାହା ଗାଇଡାନ୍ସରେ ରଖିଲେ, ତାକୁ ଆମେ ଟ୍ରେନିଂ ଦେଲେ, ଟ୍ରେନ୍ କଲେ, ସେମାନେ କିଛି ବହୁତ କିଛି ସ୍କିଲ୍ ଡେଭଲପ୍ କରିପାରିବେ, ହେଲା। ତାଙ୍କର ଯେଉଁ ସବୁ ଲ୍ୟାକ୍ ଥିବ, ଯେଉଁ ଡିଫିକଲ୍ଟି ଥିବ, ଆମେ ତାଙ୍କୁ କ'ଣ ଟ୍ରେନ୍ କରିବାକୁ ପଡ଼ିବ, ହେଲା, ଯାହାଦ୍ୱାରା କିଛି ସ୍ମଲ୍ ଆମାଉଣ୍ଟର ହଉ ପଛେ ସେମାନେ ତାଙ୍କ ଅର୍ଣ୍ଣିଂଟା କରିପାରିବେ ବା ଡେ ଟୁ ଡେ ଆକ୍ଟିଭିଟି କ'ଣ ପରଫର୍ମ କରିପାରିବେ। ବୁଝିପାରିଲେ? ମନେ ରଖିବେ, ଆମର ମଡରେଟ୍ ପିଲାଙ୍କ ପାଇଁ ଆମେ କୋଉ ଟର୍ମଟା ୟୁଜ୍ କରିଥାଉ ନା ଟ୍ରେନେବୁଲ, ହେଲା। ଆମେ ଏଜୁକେବୁଲ ହେଉଛି କାହା ପାଇଁ? ମାଇଲ୍ଡ ଗ୍ରୁପ ପାଇଁ। ଆଉ ଟ୍ରେନେବୁଲ ହେଉଛି କାହା ପାଇଁ ନା ମଡରେଟ୍ ପାଇଁ। ଆମେ ତାକୁ ଟ୍ରେନ୍ କରିବା ଭଲରେ, ତାମାନେ ସେମାନେ କିଛି ତ ସ୍କିଲ୍ଟା ଡେଭଲପ୍ କରିପାରିବେ। ସେଥିପାଇଁ ଏଇ ଗ୍ରୁପ ମାନଙ୍କୁ କ'ଣ ଟ୍ରେନେବୁଲ ଗ୍ରୁପରେ ଗଲା। ଓକେ, ତାପରେ ଦେଖନ୍ତୁ କୋଉ ଗ୍ରୁପ ରହିଲା ନା ଆମର ସିଭିୟର ଆଉ ପ୍ରୋଫାଉଣ୍ଡ, ଏଇ ଦୁଇଟା ରହିଲା ଆମର। ମନେ ରଖିବେ, ସିଭିୟର ଆଉ ସିଭିୟର ଗ୍ରୁପରେ କ'ଣ ହୁଏ ଯେମିତି ଦେଖନ୍ତୁ, ଆମର ସିଭିୟର ମାନଙ୍କ ଗ୍ରୁପରେ କ'ଣ ହୁଅନ୍ତି ନା ଏମାନଙ୍କର ବହୁତ ପୁଅର ଆକ୍ଟିଭିଟି ଥାଏ, ମାନେ ବହୁତ ପୁଅର କ'ଣ ମୋଟର ଆକ୍ଟିଭିଟି ହେଲା ବା କିଛି ଆମର କ'ଣ motor activity, delayed speech, communication skill, ଏସବୁ କ'ଣ ବହୁତ ପୁଅର ହେଇଥାଏ। ଲେଖିଦିଅନ୍ତୁ, ଯାହା ସେମାନେ ମୋଟର ଆକ୍ଟିଭିଟି ହଉ, ହେଲା, ବା କମ୍ୟୁନିକେସନ ସ୍କିଲ୍ ହଉ, ମାନଙ୍କର କ'ଣ ବହୁତ ହିଁ ପୁଅର ହେଇଥାଏ। ସେମାନେ କାହା ସହିତ ମାନେ ସୋସାଇଟିରେ ଏତେ ଭଲରେ ମିଶି ପାରନ୍ତିନି, କାହା ସହିତ କମ୍ୟୁନିକେଟ୍ କରିପାରନ୍ତିନି। ଜାଣୁଥିବେ, ମେଣ୍ଟାଲ ଯୋଉ ପିଲାମାନେ ଥାଆନ୍ତି, ମାନେ କାହା ସହିତ କିଛି ସ୍କିଲ୍ ହିଁ ଡେଭଲପ୍ ହେଇପାରେନି। ତ ସେମାନେ ତାଙ୍କୁ ସେଥିପାଇଁ ପୁଅର ଗ୍ରୁପରେ ପୁରା ରଖାଯାଇଛି, ହେଲା। ତା ସହିତ ଦେଖିଦିଅନ୍ତୁ, ଏମାନେ ଆମର କୋଉ ଗ୍ରୁପରେ ଯିବେ ନା କଷ୍ଟୋଡିଆନ ଗ୍ରୁପରେ ଯିବେ, ହେଲା। କଷ୍ଟୋଡିଆନ ମାନେ ସେ ସବୁବେଳେ ତାଙ୍କ ଗାଇଡାନ୍ସ ଦରକାର, ସେମାନେ କାହା ଅଣ୍ଡର ରହିବେ, ତାଙ୍କର କଷ୍ଟଡି ଦରକାର କାହା ପାଇଁ, ତାଙ୍କ ଡେ ଟୁ ଡେ ଆକ୍ଟିଭିଟି ପାଇଁ ତାଙ୍କର କିଛି ଗାର୍ଡିଆନ ଦରକାର ହୁଅନ୍ତି, ସେମାନେ ତାଙ୍କ କାମ ସବୁ ପରଫର୍ମ କରିଦେବେ। କାରଣ ସେମାନେ ଏମିତି କ'ଣ ନର୍ମାଲି ସିମ୍ପଲ ୱାର୍କ ମଧ୍ୟ କିଛି ଭଲରେ ପରଫର୍ମ କରିପାରନ୍ତିନି, ହେଲା। ସେଥିପାଇଁ ତାଙ୍କର କ'ଣ ଗୋଟେ କଷ୍ଟଡି ଦରକାର, ମାନେ ସେ କାହା ଅଣ୍ଡରରେ ରହିବା ଦରକାର, ତାଙ୍କର ସୁପରଭିଜନ ଦରକାର ହୋଇଥାଏ। ସେଥିପାଇଁ ତାଙ୍କୁ କୋଉ ଗ୍ରୁପରେ ଯିବ ନା ଆମର କଷ୍ଟୋଡିଆନ, ତାଙ୍କୁ ଏଇ ଟର୍ମଟା ୟୁଜ୍ କରାହେଇଯାଇଥାଏ। କାହା ପାଇଁ ନା ସିଭିୟର ମାନଙ୍କ ପାଇଁ। ତା ସହିତ ଦେଖନ୍ତୁ, ଆମର ଯୋଉ ପ୍ରୋଫାଉଣ୍ଡ ଗ୍ରୁପ ରହିଛି, ପ୍ରୋଫାଉଣ୍ଡ ଗ୍ରୁପ ମଧ୍ୟ ଏଇଟା ଆମେ ପଢିଥିଲେ କେତେ ଲେସ୍ ଦେନ୍ 20ରୁ ପଢିଲେ, ଯାହାର ଆଇକ୍ୟୁ ଲେଭେଲ ହେଇଥିବ। ଏଇଟା ଆମକୁ ମାତ୍ର ଆମର 1ରୁ 2% ହେଇଥାନ୍ତି, ଏଇ ଗ୍ରୁପରେ ଯାଆନ୍ତି, ହେଲା। ସେମାନଙ୍କର କ'ଣ ପୁରା ଡେଭଲପମେଣ୍ଟାଲ ମାଇଲଷ୍ଟୋନଟା ପୁରା ଡିଲେ ହୋଇଥାଏ। ଯେତିକି ଆମ ଡେଭଲପମେଣ୍ଟାଲ ମାଇଲଷ୍ଟୋନ ଅଛି ସବୁ ଡିଲେ ହେଇଥିବ, ହେଲା। ତାଙ୍କର କ'ଣ ସେମାନେ ପୁରା କନଷ୍ଟାଣ୍ଟ ସୁପରଭିଜନ ରିକ୍ୱାର କରନ୍ତି, ପୁରା କନଷ୍ଟାଣ୍ଟ ସୁପରଭିଜନ, ହେଲା। ନହେଲେ ଆଉ କ'ଣ ପୁରା ଯେତିକି କେୟାର ତାଙ୍କ ପ୍ରତି ସେମାନେ ପୁରା କନଷ୍ଟାଣ୍ଟ ସବୁ ରିକ୍ୱାର କରିଥାନ୍ତି। ତାଙ୍କର ସବୁ ମାନେ ଫିଜିକାଲ ତାଙ୍କ ଡିଜର୍ଡର ଦେଖାଇଥାଇପାରେ, ମେଣ୍ଟାଲ ଡିଜର୍ଡର ଦେଖାଇପାରେ, ତାଙ୍କୁ ସବୁ ମାନେ ପୁରା ପ୍ରୋଫାଉଣ୍ଡ ହେଇଥାନ୍ତି। ସେଥିପାଇଁ ତାଙ୍କୁ ଏମାନେ ମଧ୍ୟ କୋଉ ଗ୍ରୁପରେ ଯିବେ ନା କଷ୍ଟୋଡିଆନ ଗ୍ରୁପରେ ଯିବେ। ଆଙ୍କର ମଧ୍ୟ କଷ୍ଟଡି ଦରକାର, ଗାର୍ଡିଆନ ଦରକାର, ତାଙ୍କୁ କନଷ୍ଟାଣ୍ଟ ସୁପରଭିଜନ ଦରକାର। ଆଙ୍କ ପାଇଁ ଯଦି କିଛି ଟର୍ମ ୟୁଜ୍ ହବ, ସେ ଟର୍ମ କ'ଣ କହିବେ ନା କଷ୍ଟୋଡିଆନ ଟର୍ମ ଆମେ ୟୁଜ୍ କରୁଛେ ଏମାନଙ୍କ ପାଇଁ ମଧ୍ୟ। ତ ବୁଝିପାରିଲେ, ୟାଙ୍କ ପାଇଁ ପୁରା ୟାଙ୍କୁ ଯେତେ ବି ଟ୍ରେନିଂ ଦେଲେ ଏମାନଙ୍କ ସେମିତି କିଛି ଭଲରେ ଡେଭଲପ୍ କରିପାରନ୍ତିନି। ସେଥିପାଇଁ ଏମାନଙ୍କୁ କନଷ୍ଟାଣ୍ଟ ସୁପରଭିଜନ ଆମର ଦରକାର ହୋଇଥାଏ।
ତ ବୁଝିପାରିଲେ, ଆମର ମାଇଲ୍ଡ ପାଇଁ କୋଉ ଟର୍ମ ରହିଲା କୁହନ୍ତୁ? ଆମେ ଯଦି ମାଇଲ୍ଡ ପିଲା ଅଛନ୍ତି, ତାଙ୍କ ପାଇଁ ଆମେ କୋଉ ଟର୍ମ? ଏଜୁକେବୁଲ। ତାଙ୍କୁ ଆମେ ଏଜୁକେସନ ଦେଲେ ସେମାନେ ଲାଇଫରେ କିଛି ଡେଭଲପ କରିପାରନ୍ତି। ଯଦି ମଡରେଟ୍ ପିଲା ଅଛନ୍ତି, ମଡରେଟ୍ ଆମେ କୋଉ ଟର୍ମ ୟୁଜ୍ କଲେ ନା ଆମ ଟ୍ରେନେବୁଲ। ତାଙ୍କୁ ଆମେ ଟ୍ରେନିଂ ଯଦି ଦେବା, କିଛି ସୁପରଭିଜନ ଦେବା, ସେମାନେ ମଧ୍ୟ ତାଙ୍କ ଲାଇଫରେ କିଛି ଡେଭଲପ ହେଇପାରିବେ। ତାଙ୍କ ସବୁ କିଛି ମୋଟର ଆକ୍ଟିଭିଟି ହେଲା, ବାକି ତାଙ୍କ ଯେକୌଣସି ଡେଭଲପମେଣ୍ଟାଲ ସ୍କିଲ୍ ସବୁ ଡେଭଲପ ହେଇପାରିବ। କିନ୍ତୁ ଆମର ସିଭିୟର ଆଉ ରହିଲା କି ପ୍ରୋଫାଉଣ୍ଡ ଗ୍ରୁପ ରହିଲା, ହେଲା। ଏଇ ସିଭିୟର ଆଉ ପ୍ରୋଫାଉଣ୍ଡ ଗ୍ରୁପକୁ ଆମେ କୋଉ ଟର୍ମ ୟୁଜ୍ କରିଥାଉ ନା କଷ୍ଟୋଡିଆନ ଟର୍ମ ଆମେ ୟୁଜ୍ କରିଥାଉ। ତାଙ୍କୁ ସବୁବେଳେ କଷ୍ଟଡି ଦରକାର, ତାଙ୍କ ସବୁବେଳେ ଗାଇଡାନ୍ସ ଦରକାର, କନଷ୍ଟାଣ୍ଟ ସୁପରଭିଜନ ଦରକାର। ସେଥିପାଇଁ ଆମେ ତିନିଟାକୁ ମନେ ରଖିଦେବେ। ଏଇ ତିନିଟା ଟର୍ମ ଆମେ ୟୁଜ୍ କରିଥାଉ ଏଇ ସବୁ ଗ୍ରୁପ ମାନଙ୍କ ପାଇଁ, ହେଲା। ଓକେ, ତ ଏତିକି ଆମର କୋଉ ବିଷୟରେ ଗଲା? ଆମର ଟୋଟାଲ ପଢିଲେ କୋଉ ବିଷୟରେ ନା ଇଣ୍ଟେଲିଜେନ୍ସ କୋସେଣ୍ଟ ବିଷୟରେ ପଢିଲେ, ଯୋଉଟାକି ଆମର କଣ ଆମେ ଏଇଟା କଣ କହିଥାଉ ନା ମେଣ୍ଟାଲ ରିଟାର୍ଡେସନ ରହୁଛି, ବା ଏଇଟା ଅଲଗା ନ୍ୟୁ ଟର୍ମିନୋଲୋଜି ଆମର କଣ ଆସିଥାଏ, ଇଣ୍ଟେଲେକ୍ଚୁଆଲ ଡିଜେବିଲିଟି। ଆମର ଏଠି ନୂଆ ଟର୍ମିନୋଲୋଜି ତାକୁ ମଧ୍ୟ କୁହାଯାଇଛି। ଯେକୌଣସି ଟର୍ମିନୋଲୋଜି ଦବ, ବିଲକୁଲ କନଫ୍ୟୁଜ ହେବେନି। ଇଣ୍ଟେଲେକ୍ଚୁଆଲ ଡିଜେବିଲିଟି ଦଉ ବା ମେଣ୍ଟାଲ ରିଟାର୍ଡେସନ ଦଉ, ଦିଟା ଯାକ ଟର୍ମ ଏକା। ଆପଣ ସେଟା ଆଇକ୍ୟୁ ଯଦି ପଚାରିଥିବେ, ଆଇକ୍ୟୁର ଫର୍ମୁଲା ପୁଟ୍ କରିକି ମଧ୍ୟ ବାହାର କରିପାରିବେ। ଚାଲନ୍ତୁ ଦେଖିବା ପାଇଁ ଆଉ ଗୋଟେ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କଣ ଦେଇଛି ହେଲା, toddler have a tendency to say no to everything, ହେଲା। This feature is known as। ସେ କଣ କଲା, ଗୋଟେ ଟୋଡଲର ଗୋଟେ ଟେଣ୍ଡେନ୍ସି ଅଛି କି ସବୁ ଜିନିଷର ନୋ କହିବ। ଏଇ ଫିଚରଟାକୁ କଣ କହିବା? ଇମିଟେସନ ନା ରିଚୁଆଲିଜିମ୍ ନା ନେଗେଟିଭିଟିଜିମ୍ ନା ଅଟୋନୋମି? କୁହନ୍ତୁ। ତାକୁ ଯାହା ପଚାରେ, ତାକୁ ପଚାରିବ ଖାଇବୁ କେବେ, ସେ କହିବ ନା, ମନା କରିବ। ଏ କାମଟା କରିବୁ କି ନା, ମନା କରିବ। ମାନେ ସବୁ ଜିନିଷ ତାର ଗୋଟେ ଟର୍ମ କଣ ନା ନୋ କହିବ। ଏଇ ଜିନିଷଟା କଣ ନେଗେଟିଭିଟିଜିମ୍ ଆମର କୁହାଯିବ ନା। ତାକୁ ଯାହା ବି ପଚାରିବ, ସବୁ ଜିନିଷ ଯଦି ନୋ କହୁଛି, ସେଇ ଟର୍ମଟା ଆମର କଣ ନେଗେଟିଭିଟିଜିମ୍ ତାକୁ କୁହାଯାଉଛି, ହେଲା। ତାପରେ ଦେଖିଦିଅନ୍ତୁ ଆଉ ସବୁ କଣ ଦେଲା ଆମେ ଦେଖିଥିବା ନା ଇମିଟେସନ। ଇମିଟେସନ ଜାଣିଛେ, ଯଦି ଜଣେ ଯଦି ଆଉ ଜଣଙ୍କ ମିମିକ୍ରିଂ କରୁଥିବ, ଗୋଟେ ଟୋଡଲର ଅଛି, ସେ ଯଦି ଆଉ ଜଣେ ପର୍ସନକୁ ତାର କିଛି ମିମିକିଂ ତାର ଯଦି କରୁଛି, ହେଲା, ସେଇଟା ଆମେ କଣ କୁହାଯିବ ନା ଇମିଟେସନ। ମାନେ ସିଏ ଯାହା କରୁଛି ତାକୁ ଦେଖିକି ଟୋଡଲରଟା ସେଇଆ କରୁଛି, ସେଇଟା କଣ ତାକୁ ସେ ଇମିଟେସନ କରୁଛି। ଜଣଙ୍କର ବିହେଭିୟରକୁ ଯଦି ଆଉ ଜଣେ ମିମିକିଂ କଲା, ସେଟାକୁ ଆମେ କଣ କୁହାଯିବ ନା ଆମ ଇମିଟେସନ କୁହାଯିବ, ହେଲା। ତାପରେ ଦେଖନ୍ତୁ ଦେଲା କଣ, ତାପରେ ଦେଖନ୍ତୁ କଣ ରିଚୁଆଲିଜିମ୍। ରିଚୁଆଲିଜିମ୍ ଦେଖନ୍ତୁ କଣ, ରିଚୁଆଲିଜିମ୍ କଣ, ଟୋଡଲରଟା ଟ୍ରାଏ କରିବ, କଣ ଟ୍ରାଏ କରିବ ନା ଟୁ ଆଧିଅର ହବ ଗୋଟେ ସ୍ପେସିଫିକ ଟାଇପ ବିହେଭିୟର। ଗୋଟେ ଜଣଙ୍କର ଗୋଟେ ସ୍ପେସିଫିକ ଟାଇପ ବିହେଭିୟରକୁ ସେ ଚେଷ୍ଟା କରିବ କଣ ଆଧିଅର ହବ, ମାନେ ତାକୁ ସେ ପରଫର୍ମ କରିବାକୁ ଚେଷ୍ଟା କରିବ। ଗୋଟେ ସ୍ପେସିଫିକ ଟାଇପ ଅଫ ବିହେଭିୟର ସହିତ ସେ କଣ ହବ ନା ଆଧିଅର ହବ ନା ରିଚୁଆଲିଜିମ୍। ତ ଗୋଟେ ପର୍ଟିକୁଲାର ଗୋଟେ ସ୍ପେସିଫିକ ବିହେଭିୟରକୁ ସେ ଟୋଡଲର ଚାହିଁବ କଣ ପରଫର୍ମ କରିବା ପାଇଁ ବା ତା ସହିତ ସେ କନେକ୍ଟ ହେଇଯିବ, ସେଇଟା ଆମକୁ ରିଚୁଆଲିଜିମ୍ କୁହାଯିବ। ବୁଝିଲେ ଏତିକି? ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ ଆମର କଣ ଦେଲା ନା passage of feces in inappropriate places after bowel control would be expected is known as। ସେ କଣ ଦେଖନ୍ତୁ, ମାନେ ଫିସେସ୍ ପାସେସ୍ କରିବ କଣ ଗୋଟେ ଇନଆପ୍ରୋପ୍ରିଏଟ୍ ପ୍ଲେସରେ, ଯେତେବେଳେ ତାର ବାୱେଲ କଣ୍ଟ୍ରୋଲ ଆମେ ଏକ୍ସପେକ୍ଟ କରିପାରିବା ତ ବାୱେଲ କଣ୍ଟ୍ରୋଲ ଡେଭଲପ ହେଇସାରିଛି। ଓକେ, ସେ ଟର୍ମ ଆମେ କଣ କହିବା? ଏନକୋପ୍ରେସିସ୍ ନା ଏନୁରେସିସ୍ ନା ପିକା ନା ଡିସଲେକ୍ସିଆ? କୁହନ୍ତୁ ରାଇଟ୍ ଆନ୍ସର ଆମର କଣ ହବ? ପ୍ୟାସେସ୍ ଯଦି ଫିସେସ୍ ପାସେସ୍ କରିଦଉଥିବ ଗୋଟେ ଇନଆପ୍ରୋପ୍ରିଏଟ୍ ପ୍ଲେସରେ, ଯେତେବେଳେ ତା ବାୱେଲ ମୁଭମେଣ୍ଟଟା କଣ ବାୱେଲ କଣ୍ଟ୍ରୋଲଟା ଡେଭଲପ ହେଇସାରିଥାଏ, ସେ ଟର୍ମଟାକୁ ଆମେ କଣ କହିବା ନା କଣ କୁହାଯିବ ନା ଏନକୋପ୍ରେସିସ୍। ତ ସେ ଟର୍ମଟା କଣ କହିବା? ଏନକୋପ୍ରେସିସ୍ କହୁଛେ। ରାଇଟ୍ ଆନ୍ସର କଣ ଅପସନ 1 ରହିଲା। ଦେଖିଦିଅନ୍ତୁ ଆମର ଅଲଗା ଅପସନ ବି ଦେଖିଥିବା ସବୁ କଣ କଣ କହିଛି। ଦେଖନ୍ତୁ କଣ ଦେଲା ଫାଷ୍ଟ ନା ଏନୁରେସିସ୍, ହେଲା। ଦେଖନ୍ତୁ ଏନୁରେସିସ୍ କଣ ହବ ନା repeated inable to control urination, ହେଲା। ସେ କଣ କହିବ, ୟୁରିନେସନକୁ ସେ କଣ୍ଟ୍ରୋଲ କରିପାରୁନଥିବ, ହେଲା। କଣ ୟୁରିନେସନ କଣ୍ଟ୍ରୋଲ କରିପାରିଲାନି, ତାହେଲେ ଲେଖିଦିଅନ୍ତୁ ଆମେ ଏଇଟା କଣ କହିବା ତାହେଲେ ଏନୁରେସିସ୍ ଟର୍ମଟା ଆମେ କଣ କହିବା ଲେଖିଦିଅନ୍ତୁ ନା repeated inability to control urination, ହେଲା। ଯଦି ତାର ୟୁରିନେସନ ସେ କଣ୍ଟ୍ରୋଲ କରିପାରୁନଥିବ, ସେଇ ଟର୍ମଟାକୁ ଆମେ କଣ କହିବା ନା ଏନୁରେସିସ୍ ଆମେ କହିବା, ହେଲା। ତ ପିକା ଦେଖନ୍ତୁ, ପିକା ଆମେ କାହାକୁ କହିବା? ଯଦି କିଛି ସିଏ କିଛି ନନ୍ ନ୍ୟୁଟ୍ରିଟିଭ ସବଷ୍ଟାନ୍ସକୁ ଯେମିତି ଖାଉଥିବ, ଯେମିତି ଛୋଟବେଳେ ପିଲା ମାଟି ଖାଇଦିଅନ୍ତି କି ଚଖଡେ ଖାଇଦିଅନ୍ତି, ସେଇ ଜିନିଷଟା କଣ ପିକା କୁହାଯିବ, ହେଲା। ଦେଖନ୍ତୁ କଣ ଲେଖାଯିବ ନା ଇଟିଂ ନନ୍ ନ୍ୟୁଟ୍ରିଟିଭ, ମାନେ ଯୋଉ ଜିନିଷଟା ଆମେ ଖାଇଲା ଜିନିଷ ନୁହେଁ, ଯଦି ସେଇ ଜିନିଷକୁ ସେ ଖାଉଥିବ, ସେଇଟାକୁ ଆମେ କଣ କହିବା ନା ପିକା ଆମେ କହିଥାଉ, ହେଲା। ଏକ୍ଜାମ୍ପଲ କଣ, ଚଖଡି ହଉ, ମାଟି ହଉ, କିଛି ଏଇସବୁ ଜିନିଷ ଖାଇଲେ କଣ ପିକା ସେ ଗ୍ରୁପରେ ଯିବ।
ତାପରେ ଦେଖନ୍ତୁ, ଡିସ୍ଲେକ୍ସିଆ କ'ଣ ହବ? ଡିସ୍ଲେକ୍ସିଆ ମାନେ ହେଉଛି ଆମର ଗୋଟେ ଏଟା କି ଯୋଉ ରିଡିଂ ଡିଜର୍ଡର ହେଇଥାଏ, ହେଲା। ମାନେ ସେ ଭଲରେ ପଢି ପାରୁନଥିବ, ଏଟା ମାନେ କଣ ରିଡିଂ ଡିଜର୍ଡର। ଆଉ କଣ କରିବ ନା ଟ୍ରବୁଲ ୱିଥ୍ ରିଡିଂ, ମାନେ ସେ ଭଲରେ ଏଟା ପଢି ପାରୁନଥିବ, ହେଲା। ଟ୍ରବୁଲ ୱିଥ୍ କଣ ନା ରିଡିଂରେ, ଏଟା ହଉଛି କଣ ଆମର ଡିସ୍ଲେକ୍ସିଆ କୁହାଯିବ। ନା ବୁଝିପାରିଲେ? ଏନକୋପ୍ରେସିସ୍ ଯଦି ସେ ଷ୍ଟୁଲ ପାସ୍ କରିଦଉଥିବ କୋଉଠି? ଇନଆପ୍ରୋପ୍ରିଏଟ ପ୍ଲେସରେ, ବାୱଲ କଣ୍ଟ୍ରୋଲଟା ଡେଭଲପ ହେଇସାରିଲା ପରେ ବି। ଏନୁରେସିସ୍ ଯଦି ସେ ଯଦି ତାର ୟୁରିନେସନ କଣ୍ଟ୍ରୋଲ କରିପାରୁନଥିବ, ରିପିଟେଡ ୟୁରିନେସନ ତାର ହେଇଯାଉଥିବ। ପିକା ଦେଖନ୍ତୁ କଣ ନା ଆମର ଯଦି ନନ୍ ନ୍ୟୁଟ୍ରିଟିଭ ସବଷ୍ଟାନ୍ସ କିଛି ଇଟିଂ କରୁଥିବ। ଆଉ ଡିସ୍ଲେକ୍ସିଆ ମାନେ କଣ? ଯଦି କିଛି ଟ୍ରବୁଲ ହଉଥିବ କୋଉଥିରେ? ରିଡିଂରେ, ତାକୁ ଡିସ୍ଲେକ୍ସିଆ କୁହାଗଲା। ନେକ୍ସଟ କ୍ୱେଶ୍ଚନ କଣ କହିଲା ନା ଫେଲିୟର ଟୁ ଥ୍ରାଇଭ is, ମାନେ ଫେଲିୟର ଟୁ ଥ୍ରାଇଭ ଏଟା କଣ ନା FTT କହିଥାଉ, ହେଲା। ଫେଲିୟର ଟୁ ଥ୍ରାଇଭ FTT କଣ କୁହାଯିବ ନା ଚାଇଲ୍ଡ is ଅନଏବଲ ଟୁ ଷ୍ଟାଣ୍ଡ, ନା ଚାଇଲ୍ଡ is ଅନଏବଲ ଟୁ ସିଟ୍, ନା child is not gaining weight properly, ଆଉ ଚାଇଲ୍ଡ is ଅନଏବଲ ଟୁ ସ୍ପିକ୍। ତ କୁହନ୍ତୁ, ଆମେ ଯଦି ଫେଲିୟର ଟୁ ଥ୍ରାଇଭ କହୁଛେ, ତାମାନେ କଣ ନା ଯଦି FTT ହଉଛି child is not gaining weight adequately, ତାର ଯୋଉ ଷ୍ଟେଜ ଯେତିକି ଯଦି ୱେଟ୍ ଗେନ୍ କରିବା କଥା, ଯେତିକି ତାର ଡେଭଲପମେଣ୍ଟ ହବା କଥା, ଯଦି ସେତିକି ହେଇପାରୁନି, ସେଟା ଆମେ କଣ କହୁଛେ ନା ଫେଲିୟର ଟୁ ଥ୍ରାଇଭ କୁହାଯାଉଛି। ମାନେ ଚାଇଲ୍ଡର ଡେଭଲପମେଣ୍ଟ ହଉ, ୱେଟ୍ ଗେନ୍ ହଉ, ତାର କିଛି ଆଡେକୁଟଲି ହେଇପାରୁନାହିଁ, ତ ସେଇଟା କଣ FTT ଆମର କୁହାଗଲା। ନେକ୍ସଟ ଦେଖନ୍ତୁ କଣ କହିଲା, failure to thrive include all among the following except। କଣ ପଚାରିଥିଲେ? Except ପଚାରିଛି। ମାନେ failure to thrive ଆମର ଯେତିକି ଦେଇଛି ସବୁ ଗୁଡାକ ହବ, କୋଉ ଗୋଟେ ହିଁ ହବନି, ମାନେ except ଦେଇଛି, କୋଉ ଗୋଟିଏକୁ ଛାଡ଼ିକି ବାକି ସବୁ ରାଇଟ୍ ଅଛି। ତ କୁହନ୍ତୁ, growth is lagging behind, infant not gaining weight adequately, infant look small for age, poor response to social stimuli। ତ ଆମେ ତ ଅଲରେଡି ଡିସ୍କସନ କରିଦେଲେ କି ଆମର କଣ ନା ଗ୍ରୋଥ ତାର ହେବନି ଭଲରେ, ଲ୍ୟାଗିଂ ହଉଛି ଗ୍ରୋଥଟା, ୱେଟ୍ ଗେନ୍ ବି ଭଲରେ ହଉନି, ସ୍ମଲ୍ ଦେଖା, ଯେତେ ୱେଟ୍ ଗେନ୍ ହଉନି, ତା ଏଜ୍ ଅନୁସାରେ ସେ କଣ ଛୋଟ ଦେଖାଯିବ। କିନ୍ତୁ ପୁଅର ରେସ୍ପନ୍ସ ଟୁ ସୋସିଆଲ ଷ୍ଟିମୁଲି ଏଇଟା ଆମର ରାଇଟ୍ ଆନ୍ସର ନୁହେଁ। ଏମିତି କିଛି ଆମର ଫେଲିୟର ଟୁ ଥ୍ରାଇଭ୍ ନଥାଏ, ଏଇ ତିନିଟା ହିଁ ଆମେ ଦେଖିବାକୁ ପାଇଥାଉ। ତ ଦେଖନ୍ତୁ, ସେ ଯଦି ଆମର ଏକ୍ସେପ୍ଟ ପଚାରିଛି, ଆମେ କୋଉଟା ଦେଖିବାନି, ତାହେଲେ ଏଇଟା କଣ ଆମର ପୁଅର ରେସ୍ପନ୍ସ ଟୁ ସୋସିଆଲ ଷ୍ଟିମୁଲି କଣ ଏଇଟା ରାଇଟ୍ ଆନ୍ସର ଆମର ହବ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କଣ ଦେଲା? What is the condition in which children is pulling out hair? ମାନେ ଦେଖନ୍ତୁ, ଚିଲଡ୍ରେନ୍ ମାନେ କଣ ତାଙ୍କ ଯେମିତି ତାଙ୍କ ଚୁଟିକି ସବୁ ଟାଣି ରଖନ୍ତି, ପୁଲିଂ ଆଉଟ୍ ପୁରା କରିଦିଅନ୍ତି। ତ ସେଇ ଟର୍ମଟାକୁ ଆମେ କଣ କହିଥାଉ? ନା ଟ୍ରାଇକୋଟେଲୋମାନିଆ, ନା ଆକ୍ରୋଫୋବିଆ, ନା ଏନୁରେସିସ୍, ନା ଏନକୋପ୍ରେସିସ୍। ତ କୁହନ୍ତୁ, ରାଇଟ୍ ଆନ୍ସର କଣ ପାଇବ? ଚିଲଡ୍ରେନ୍ ତାର ନିଜ ହେୟାରକୁ ପୁଲ୍ ଆଉଟ୍ କରିଦବ ନା ଟ୍ରାଇକୋଟେଲୋମାନିଆ, ହେଲା। ଏଇଟା ଗୋଟେ ଆମ ଏସବୁ ଆମେ କଣ ପଢୁଛେ ନା ବିହେଭିୟରାଲ ଡିଜର୍ଡର ପଢୁଛେ, ହେଲା। ଚିଲଡ୍ରେନ୍ ମାନଙ୍କର ବିହେଭିୟରାଲ ଡିଜର୍ଡର ଥାଏ ସବୁ। ଯଦି ସେ ନିଜେ ନିଜେ ହିଁ ନିଜ ଚୁଟିକି ଯଦି ଟାଣୁଥିବ ବସିକି, ସେଟା ଆମର କଣ କୁହାଯିବ ନା ଟ୍ରାଇକୋଟେଲୋମାନିଆ କୁହାଗଲା, ହେଲା। ତାପରେ ଦେଖନ୍ତୁ କି ଟର୍ମ ଥିଲା ଆକ୍ରୋଫୋବିଆ। ନା ଆକ୍ରୋଫୋବିଆ ଜାଣିଥିବେ, ଆମର ଫୋବିଆର କଣ ଏଇଟା ଗୋଟେ ଇରେସନାଲ ଫିୟର କାହାକୁ ନା ଫିୟର ଅଫ ହାଇଟ୍, ହେଲା। ଆମେ ଆକ୍ରୋଫୋବିଆର କଣ ଜାଣିଛେ? ଗୋଟେ ଫିୟର ଅଫ ହାଇଟ୍ ଆମେ ଜାଣିଲେ। ତାପରେ ଏନୁରେସିସ୍, ଏନକୋପ୍ରେସିସ୍ ଅଲରେଡି ଡିସ୍କସନ କରିସାରିଲାଣି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିଦେବା। What is the term used for certain abnormal, involuntary, repetitive, purposeless movement? କଣ ଦେଲା? ମାନେ ସଡନ କରୁଥିବ, ମାନେ ଆବନର୍ମାଲି କିନ୍ତୁ ଇନଭଲଣ୍ଟାରୀ କରୁଥିବ, କିନ୍ତୁ ରିପିଟେଡ ବାରମ୍ବାର କରୁଥିବ, କିନ୍ତୁ କିଛି ପର୍ପୋଜ ନଥିବ, ହେଲା। ମାନେ ପର୍ପୋଜଲେସ୍ ମୁଭମେଣ୍ଟ, ଇନଭଲଣ୍ଟାରୀ ମାନେ ଅଟୋମେଟିକ ସବୁ କିଛି ଆବନର୍ମାଲି ସେ ରିପିଟେଟିଭ ମୁଭମେଣ୍ଟ କରୁଥିବ। ତ ଏଇ ଟର୍ମଟା କଣ କହିବା? ଅବସେସନ ନା ଟିକ୍ ନା କମ୍ପଲସନ ନା ADHD? ଏଟା କଣ? Attention deficit hyperactive disorder. ADHD full form ଲେଖିଦିଅନ୍ତୁ, ଆସିପାରେ ଏକ୍ଜାମରେ। ନା କଣ? Attention deficit hyperactive disorder. ତ କୁହନ୍ତୁ, ଆମ ରାଇଟ୍ ଆନ୍ସରଟା କଣ ହବ? ଯଦି ସଡନ ଯଦି ଆବନର୍ମାଲ ଇନଭଲଣ୍ଟାରୀ ପର୍ପୋଜଲେସ୍ ମୁଭମେଣ୍ଟ କରୁଛି, ରାଇଟ୍ ଆନ୍ସର ନା ଟିକ୍, ହେଲା। ଟିକ୍ରେ ଆମର ଜଣେ ଏମିତି ମୁଭମେଣ୍ଟ ପର୍ପୋଜଲେସ୍ ସେ କରୁଥାଏ। ଆମେ ADHD ବିଷୟରେ ମଧ୍ୟ କିଛି ଜାଣିଦେବା କି attention deficit hyper active disorder ଆମର କଣ ହେଇଥାଏ ନା ଦେଖନ୍ତୁ, ଏଇଟା ଆମର ମେନଲି ଗୋଟେ କଣ ଗୋଟେ ନ୍ୟୁରୋ ଡେଭଲପମେଣ୍ଟ ଡିଜର୍ଡର ହେଇଥାଏ, ବ୍ରେନରେ କିଛି ଡିଜର୍ଡର ପାଇଁ ଏଇଟା ହେଇଥାଏ। ଏଟା କଣ ଏଇଟା ଗୋଟେ ମେଣ୍ଟାଲ ଡିଜର୍ଡର ମଧ୍ୟ କୁହାଯାଇଥାଏ। ଏଇଥିରେ ଆମର କଣ ହେଇଥାଏ ନା ପିଲାଟି ଚାଇଲ୍ଡହୁଡରେ ମେନଲି ଆମେ ଡାଇଗ୍ନୋସିସ୍ କରିଥାଉ, ଏଇଟା ଆଟେନସନ ତାର ଡେଫିସିଟ୍ ରହିଥାଏ, ହେଲା। ସେ କୌଣସି ଜିନିଷକୁ ଆଟେଣ୍ଟିଭଲି ଶୁଣିପାରିବନି, ମାନେ ଆଟେନସନ ଡେଫିସିଟ୍ ତାର ରହିଲା।
ମାନେ ଯଦି କିଛି କଥା ହଉଥିବ, କନଭରସେସନ କରୁଥିବ, ତ ସେ କ'ଣ ଶୁଣିବନି ଭଲସେରେ ନା ଟ୍ରବୁଲ ହବ ଲିସନିଂରେ ତାର, କିଛି କନଷ୍ଟାଣ୍ଟଲି ସେ ଶୁଣିବନି, ହେଲା। ଏଟା ଆଡଲ୍ଟ ପର୍ଯ୍ୟନ୍ତ ଆମେ ଦେଖିପାରିବା ଏ ଜିନିଷଟା। ତାପରେ ଦେଖନ୍ତୁ କ'ଣ ମାନେ ଇଜିଲି ସେ ବୋର୍ ହେଇଯିବ, ହେଲା, ବୋରିଂ ହେଇଯିବ ଇଜିଲି। ତାପରେ ଦେଖନ୍ତୁ ମାନେ କୋଉ ସେ କନଷ୍ଟାଣ୍ଟଲି ସେ ସିଟ୍ କରିପାରିବ, ହେଲା, ମାନେ କନଷ୍ଟାଣ୍ଟ ସିଟିଂ ତା ଦ୍ୱାରା ହେଇପାରିବ ନାହିଁ। ଡିଫିକଲ୍ଟି ହବ କନଷ୍ଟାଣ୍ଟ ସିଟିଂ ଷ୍ଟଡି କରୁଥିବ, ସେ କନଷ୍ଟାଣ୍ଟ ଷ୍ଟଡି କରିପାରିବନି, ଆଟେନସନ କୋଉ ଜିନିଷକୁ ଦେଇପାରିବନି, ହେଲା। କିଛି ଟାସ୍କ ସେ କିଛି କ'ଣ ଟାସ୍କକୁ ଫୁଲଫିଲ୍ କରିପାରିବନି। ଏଇଟା ଆଟେନସନ ଡେଫିସିଟ୍ ହାଇପର ଆକ୍ଟିଭ, ମାନେ ସବୁ ଜିନିଷ ହାଇପର ଆକ୍ଟିଭ ହିଁ ରହିବ, ହେଲା। ଏଇଟା ଆମର କ'ଣ ADHD ରହିଲା, ଯୋଉଟା ଆଟେନସନ ଡେଫିସିଟ୍ ହାଇପର ଆକ୍ଟିଭ ଡିସଅର୍ଡର କହିଲା। ତାର ସବୁ ତାର ସ୍କୁଲ ୱାର୍କ ହଉ, ତାର ରିଲେସନସିପରେ କିଛି ହଉ କି ତାର ସେଲ୍ଫ ଏଷ୍ଟିମ୍ ଡେଭଲପମେଣ୍ଟ କରିବାର ହଉ, ସବୁ ଜିନିଷରେ ସେ କ'ଣ ଡେଫିସିଟ୍ ହିଁ ରହିବ। ସେଥିପାଇଁ ଆକୁ କ'ଣ attention deficit hyper active disorder କୁହାଗଲା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? ମ୍ୟାନେଜମେଣ୍ଟ ଆମର କେମିତି କରିବା? ଯଦି କିଛି management of attention deficit hyper active disorder ଯେ ଚାଇଲ୍ଡର, ଆମେ ତାକୁ ମ୍ୟାନେଜମେଣ୍ଟ କେମିତି କରିବା ନା calm approach, use simple instruction with the child, reward the child for acceptable behaviour, all of the above। ତ ଦେଖନ୍ତୁ, ଯଦି କିଛି ଆମେ ଯେମିତି କହିଲେ ତାକୁ ଆଟେନସନ ତାର କିଛି ଜିନିଷରେ ରହୁନି, ହାଇପର ଆକ୍ଟିଭ ରହୁଛି, ତାହେଲେ ଆମେ ତାକୁ ମ୍ୟାନେଜ କେମିତି କରିବା? ତାକୁ ଗୋଟେ କାମ୍ ଆପ୍ରୋଚ ତାକୁ ପ୍ରୋଭାଇଡ କରିବା, ଗୋଟେ ସିମ୍ପଲ ଇନଷ୍ଟ୍ରକ୍ସନ ଦବା, ହେଲା। ଚାଇଲ୍ଡ ସହିତ ଆମେ କ'ଣ କାମଲି ବିହେଭ କରିବା, ତାକୁ ରିୱାର୍ଡ ଦବା କି ଯଦି କିଛି ଭଲ ବିହେଭ ସେ କରି, ଯୋଉଟା ଆକ୍ସେପ୍ଟେବଲ ବିହେଭିୟର ସେ ଦେଖେଇଛି, ତାକୁ ଆମେ ରିୱାର୍ଡ ଦେଇପାରିବା। ଏଇସବୁ କରିବା ଆମେ କ'ଣ ପାଇଁ ନା ମ୍ୟାନେଜମେଣ୍ଟ ରହୁଛି କଣ ଆଟେନସନ ଡେଫିସିଟ୍ ହାଇପର ଆକ୍ଟିଭ ଡିସଅର୍ଡର। ତ ରାଇଟ୍ ଆନ୍ସର କ'ଣ? ଅପସନ 4 ହଉଛି ଆମର କ'ଣ ରାଇଟ୍ ଆନ୍ସର ରହିଲା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? Child's participation in decision making process about health care। ଏଇ ଯୋଉ ଟର୍ମଟା ଅଛି, କ'ଣ କହିଲା? ଗୋଟେ ଚାଇଲ୍ଡର ପାର୍ଟିସିପେସନ କୋଉଠି କଣ ଡିସିସନ ମେକିଂ ପ୍ରୋସେସରେ, ହେଲା ନା ଏବାଉଟ ହେଲ୍ଥ କେୟାର, ମାନେ ତା ନିଜ ହେଲ୍ଥ କେୟାର ପାଇଁ ହଉ କି ତାକୁ ଆମେ ଡିସିସନ ମେକିଂ ପାର୍ଟିସିପେଟ କରାଉଛେ, ହେଲା, ତାକୁ ପାର୍ଟିସିପେଟ କରାଉଛେ, ସେଇ ଜିନିଷଟାକୁ, ସେ ଟର୍ମଟାକୁ ଆମେ କ'ଣ କହିବା? ଆସେଣ୍ଟ କହିବା ନା କଲିଜିଆଲିଟି କହିବା ନା ଏଥିକ୍ସ କହିବା ନା ଆଡଭୋକାସି କହିବା? ତ କୁହନ୍ତୁ, ଏଇ ଟର୍ମଟା ଆମେ କ'ଣ କହିଥାଉ ନା ଆସେଣ୍ଟ କହିଥାଉ, ହେଲା। ଆସେଣ୍ଟ ଯଦି ଚାଇଲ୍ଡଟା ଆମର ଲେସ୍ ଦେନ୍ 18 ଇୟର୍ସର ହେଇଥାଏ, ତାକୁ ସେଥିପାଇଁ ଆମେ କ'ଣ କରିଥାଉ ନା ତାକୁ ଆମେ ଆସେଣ୍ଟ ନେଇଥାଉ, ଯୋଉଥିରେ କି ଆମେ ଚାଇଲ୍ଡକୁ କ'ଣ କରିଥାଉ ନା ଆମେ ଏକ୍ସପ୍ଲେନ୍ କରିଥାଉ ପୁରା ପ୍ରୋସିଡିଓରଟା କି ତା ସାଙ୍ଗରେ କ'ଣ ହେବାକୁ ଯାଉଛି ବା ଆମର ହେଲ୍ଥ ପ୍ରୋସିଡିଓର କ'ଣ, ହେଲ୍ଥ କେୟାର କେମିତି ଦିଆଯାଉଛି, ହେଲା। ସେଥିରେ କ'ଣ ଆମେ ତାକୁ ଯୋଉ ଏକ୍ସପ୍ଲେନ୍ କରିଥାଉ, ତାକୁ ଆମେ ଇନଭଲ୍ଭ କରିଥାଉ ଡିସିସନ ମେକିଂରେ, ସେଇଟାକୁ କ'ଣ କୁହାଯିବ ନା ଆମେ ଆସେଣ୍ଟ କୁହାଯିବ। କିନ୍ତୁ ଯଦି ଆଡଲ୍ଟ ହେଇଯାଉଛି ବା ମୋର ଦାନ୍ 18 ହେଇଯାଉଛି, ସେଥିରେ କ'ଣ ତାଠୁ ଆମେ ସାଇନ୍ କରିଥାଉ, ରିଟେନ୍ କନସେଣ୍ଟ ଆମେ ତାଠୁ ନେଇଥାଉ, ଓକେ। କିନ୍ତୁ ଯଦି ଲେସ୍ ଦାନ୍ ଅଛି, ସେଟା ଆମର କ'ଣ କୁହାଯିବ? ଆସେଣ୍ଟ କୁହାଯିବ। ଆମେ ତାକୁ ଓନ୍ଲି କ'ଣ ପାର୍ଟିସିପେଟିଂ କରାଇଥାଉ ଡିସିସନ ମେକିଂରେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। The most commonly seen anemia in children. Children ମାନଙ୍କ ଭିତରେ ଆମେ କୋଉ ଏନେମିଆ, କୋଉ ଟାଇପର ଏନେମିଆଟା ଆମେ ମୋଷ୍ଟଲି ଦେଖିଥାଉ? ହେମୋଲାଇଟିକ୍ ଏନେମିଆ ନା ଆଇରନ୍ ଡେଫିସିଏନ୍ସି ଏନେମିଆ ନା ସିକଲ ସେଲ୍ ଏନେମିଆ ନା ବେଟା ଥାଲାସେମିଆ? କୁହନ୍ତୁ, ଆମେ କୋଉ ଟାଇପର ଏନେମିଆଟା ଦେଖିଥାଉ ଚିଲଡ୍ରେନ୍ ମାନଙ୍କ ଦ୍ୱାରା? ଆମର ଆଇରନ୍ ଡେଫିସିଏନ୍ସି ଏନେମିଆ, ହେଲା। ଆଇରନ୍ ଡେଫିସିଏନ୍ସି ମୋଷ୍ଟ କମନଟା ଆମର କୋଉ ଦେଖାଯାଇଥାଏ? ଚିଲଡ୍ରେନ୍ ମାନଙ୍କ ଦେଖାଯାଏ। ଏଇ ଆଇରନ୍ ଡେଫିସିଏନ୍ସି ଏନେମିଆ ମଧ୍ୟ ଆମର କଣ ପ୍ରେଗନେନ୍ସି ମାନଙ୍କ ମଧ୍ୟରେ ମଧ୍ୟ ଦେଖାଯାଇଥାଏ, ଓକେ। ମନେ ରଖିଲେ ଏଇଟା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କଣ କହିଲା? କ୍ୟାରେକ୍ଟରିଷ୍ଟିକ୍ସ ଅଫ ଆଇରନ୍ ଡେଫିସିଏନ୍ସି ଏନେମିଆର କେମିତି? ମାକ୍ରୋସାଇଟିକ୍ ନର୍ମୋକ୍ରୋମିକ୍ ନା ମାଇକ୍ରୋସାଇଟିକ୍ ହାଇପୋକ୍ରୋମିକ୍ ଏନେମିଆ ନା ମେଗାଲୋବ୍ଲାଷ୍ଟିକ୍ ଏନେମିଆ ନା ମାଇକ୍ରୋସାଇଟିକ୍ ନର୍ମୋକ୍ରୋମିକ୍, ହେଲା। ତ ଦେଖନ୍ତୁ, ସେ ଏଇଟା ଆମେ କଣ ଜାଣିବା ନା ମାକ୍ରୋସାଇଟିକ୍ ଆଉ ନର୍ମୋକ୍ରୋମିକ୍, କ୍ରୋମିକ୍ ମାନେ କଣ? ଏଟା କଲର ଦେଖିବା, ମାକ୍ରୋସାଇଟିକ୍ ମାନେ ସାଇଜ ଦେଖିବା, ହେଲା। ଆମର ଆଇରନ୍ ଡେଫିସିଏନ୍ସି ଆନେମିଆରେ ଆମର RBC ଗୁଡାକର ସାଇଜଟା ମାକ୍ରୋ ମାନେ ବଡ ଥାଏ ନା ନର୍ମାଲ କଲର ତାର ଥାଏ, ସେଟା ଦେଖିଲେ ମାନେ ବୁଝନ୍ତୁ। ମାନେ ସାଇଟିକ୍ ମାନେ କେତେ ମନେ ରଖିବେ, ଆମର ସାଇଜକୁ ବୁଝଉଛି, କ୍ରୋମିକ୍ ମାନେ କଣ କଲରକୁ ବୁଝଉଛି। ନର୍ମୋକ୍ରୋମିକ୍ ମାନେ ନର୍ମାଲ କଲର ହେଇଥିବ, ଆଉ କଣ ଯଦି ନର୍ମୋସାଇଟିକ୍ ମାନେ ନର୍ମାଲ ସାଇଜ ହେଇଥିବ। ଯୋଉଥିରେ ମାକ୍ରୋ ଦେଇଛି ମାନେ କଣ ବଡ ସାଇଜକୁ ବୁଝଉଛି। ତାପରେ ଦେଖନ୍ତୁ, ନେକ୍ସଟ ଅପସନ ଆମର କଣ ଦେଲା ନା ମାଇକ୍ରୋସାଇଟିକ୍ ହାଇପୋକ୍ରୋମିକ୍। ମାଇକ୍ରୋସାଇଟିକ୍ ମତେ RBC ଗୁଡାକର ସାଇଜଟା କଣ ଆମର ଛୋଟ ହେଇଯାଇଥିବ, ମାଇକ୍ରୋ ହେଲା। ଆଉ କଲର କଣ ହାଇପୋ, ଯେତେ ତାର କଲର ରହିବା କଥା ତା କଣ କଲରଟା ହାଇପୋ ହେଇଛି, ମାନେ କମି ଯାଇଛି। ତାପରେ ମେଗାଲୋବ୍ଲାଷ୍ଟିକ୍ ନା ମାଇକ୍ରୋସାଇଟିକ୍, ସାଇଜ କମି ଯାଇଥିବ, ନର୍ମାଲ କଲର ଥିବ। ତ କୁହନ୍ତୁ, ଆମ ଆଇରନ୍ ଡେଫିସିଏନ୍ସି ମାନଙ୍କରେ ଆମ RBC ମାନଙ୍କର ଷ୍ଟ୍ରକ୍ଚରଟା କେମିତି ହେଇଯାଇଥାଏ ନା ମାଇକ୍ରୋସାଇଟିକ୍, ତା ସାଇଜଟା କମି ଯାଇଥିବ ଆଉ ହାଇପୋକ୍ରୋମିକ, ତା କଲର ମଧ୍ୟ ରିଡ୍ୟୁସ ହେଇଯାଇଥିବ। ଏଇଟା ଆମର କଣ ହେଲା ନା ଆଇରନ୍ ଡେଫିସିଏନ୍ସି ଆନେମିଆର କ୍ୟାରେକ୍ଟରିଷ୍ଟିକ ରହିଲା। ବୁଝିପାରିଲେ? ରାଇଟ୍ ଆନ୍ସର କଣ ଆମର ଅପସନ 2 ହଉଛି ରାଇଟ୍ ଆନ୍ସର ଯିବ।
ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କଣ କହିଲା? Vitamin B12 deficiency anemia also known as କଣ କହିବା ଆମେ? ଭିଟାମିନ୍ B12 ଯୋଉ ଡେଫିସିଏନ୍ସି ଏନେମିଆ କୁହାଯାଏ, ତାକୁ ଅଲଗା କୋଉ ନାଁରେ କହିଥାଉ ନା ମାକ୍ରୋସାଇଟିକ୍ ନର୍ମୋକ୍ରୋମିକ୍, ନା ମାଇକ୍ରୋସାଇଟିକ୍ ହାଇପୋକ୍ରୋମିକ୍ ଏନେମିଆ, ନା ମେଗାଲୋବ୍ଲାଷ୍ଟିକ୍ ଏନେମିଆ, ନା ମାଇକ୍ରୋସାଇଟିକ୍ ନର୍ମୋକ୍ରୋମିକ୍ ଏନେମିଆ? ଆମେ କଣ ଜାଣିଛେ? ଆମେ ଭିଟାମିନ୍ B12 deficiency anaemia ଅଲଗା କୋଉ ନାଁରେ କହିଥାଉ ନା ମେଗାଲୋବ୍ଲାଷ୍ଟିକ୍ ଏନେମିଆ ମଧ୍ୟ ଆମେ କଣ କହିଥାଉ ହେଲା। ରାଇଟ୍ ଆନ୍ସର କଣ ହେଲା? ଭିଟାମିନ୍ B12 deficiency anaemia ବା ମେଗାଲୋବ୍ଲାଷ୍ଟିକ୍ ଏନେମିଆ ରହିଲା ଅପସନ 3। ନେକ୍ସଟ କ୍ୱେଶ୍ଚନ ଦେଖିବା। ତାହେଲେ thrombocytopenia, increased hematocrit value and positive tourniquet test are seen in କୋଉଥିରେ? ମାନେ ଥ୍ରମ୍ବୋସାଇଟୋପେନିଆ ଆମର ହେଇଯିବ, ହେମାଟୋକ୍ରିଟ ଲେଭେଲଟା ବଢି ଯାଇଥିବ ଆଉ ପଜିଟିଭ ଟୁର୍ନିକେଟ ସାଇନ୍। ଏଇ ଟର୍ମଟା ମନେ ରଖିବେ, ପଜିଟିଭ ଟୁର୍ନିକେଟ ସାଇନ୍ଟା କୋଉଠି ଦେଖିଥାଉ? କଲେରାରେ ନା ଡେଙ୍ଗୁରେ ନା ମମ୍ପସରେ ନା ମିଜଲ୍ସରେ? କୁହନ୍ତୁ, ଆମେ ଏତିକି ତିନିଟା ସିମ୍ପଟମ କହିଲେ ଏଇସବୁ ଆମେ କୋଉଠି ଦେଖିଥାଉ ନା ରାଇଟ୍ ଆନ୍ସର କଣ? ଡେଙ୍ଗୁରେ। ଜାଣିଥିବେ ଆମର ଡେଙ୍ଗୁରେ କଣ ଆମ ପ୍ଲାଟଲେଟ ଲେଭେଲଟା କମ ଯାଇଥାଏ, ଥ୍ରମ୍ବୋସାଇଟୋପେନିଆ କହିଲେ ଆମର ଟର୍ନିକେଟ ଟେଷ୍ଟଟା ପଜିଟିଭ ଆସିଥାଏ ଆଉ କଣ ହେମାଟୋକ୍ରିଟ ଲେଭେଲଟା ମଧ୍ୟ ଇନକ୍ରିଜ ହେଇଯାଇଥାଏ। ଏଇଟା ଆମର କୋଉଠି ଦେଖିବା ନା ଡେଙ୍ଗୁରେ ଦେଖିବା। ଏଇ ତିନିଟା ଟର୍ମ ମନେ ରଖିଥିବେ, ଆମ ଡେଙ୍ଗୁରେ ଏଇଟା କଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ଏଇଟା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ କଣ ଦେଖନ୍ତୁ ନା, bilirubin is the byproduct occurred after the metabolism of albumin, hemoglobin, calcium ନା ଗ୍ଲୋବୁଲିନ୍? କଣ କହିଲେ? ବିଲିରୁବିନଟା ବାଇପ୍ରଡକ୍ଟ ବା ଏଣ୍ଡ ପ୍ରଡକ୍ଟ କାହାର ହେଇଥାଏ ନା ମନେ ରଖନ୍ତୁ, ଯେତେବେଳେ ଆମର ହିମୋଗ୍ଲୋବିନଟା ମେଟାବଲିଜିମ ହେଇଯାଏ, ତାର ଏଣ୍ଡ ପ୍ରଡକ୍ଟ ଆମର କଣ ଥାଏ ନା ବିଲିରୁବିନ ହୋଇଥାଏ। ଯଦି ପଚାରିଲା ଆମର ବିଲିରୁବିନଟା କାହାର ଏଣ୍ଡ ପ୍ରଡକ୍ଟ ବା କାହାର ମେଟାବଲିଜିମ ପରେ ଆମର ବିଲିରୁବିନଟା ପ୍ରଡ୍ୟୁସ ହେଇଥାଏ, ରାଇଟ୍ ଆନ୍ସର କଣ ଦେବେ ନା ହିମୋଗ୍ଲୋବିନର। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କଣ ଦେଲା? Hemoglobin level in a neonate is 10 to 12 gram ନା 12 to 14 gram ନା 14 to 16 gram ନା 16 to 18 grams? ତ କୁହନ୍ତୁ, ଆମକୁ ଗୋଟେ ନିଓନେଟ୍ ମାନଙ୍କର ହିମୋଗ୍ଲୋବିନ୍ ଲେଭେଲ ନର୍ମାଲ କେତେ ଥାଏ ନା 16 ରୁ 18। ଯଦି ଗୋଟେ କୋଉ 20 ବି ଦେଇଥିବ, 16 ରୁ 20, ସେଇଟା ମଧ୍ୟ ଆମର ଠିକ ହବ। ଏଇ ଯଦି ଅପସନ 16 ରୁ 18 ଦେଇଛି, ତ ଆପଣ ଏଇ ଅପସନଟାକୁ ମଧ୍ୟ ଠିକ କରିପାରିବେ। ଓକେ, ପଚାରେ ନିଓନେଟ୍ ମାନଙ୍କର ଆମ ହିମୋଗ୍ଲୋବିନ୍ ଲେଭେଲ କେତେ ନା 16 ରୁ 18 ଗ୍ରାମ ଆପଣ କହିପାରିବେ। ଦେଖିଦେବା ଏବେ କାହାର ଦେଖିଦେବା ନା ଆଡଲ୍ଟ ମାନଙ୍କର ମଧ୍ୟ ଦେଖିଦେବା, କାହାର ହିମୋଗ୍ଲୋବିନ୍ କେତେ ହେଲେ ଠିକ ଅଛି। ମାନେ ଆଡଲ୍ଟ ମେନ୍ ମାନଙ୍କର ପଚାରିବ, ତାହେଲେ ତାଙ୍କର ହିମୋଗ୍ଲୋବିନ୍ ଲେଭେଲ କେତେ ଠିକ ହବ? 13.5ରୁ 17.5। ଦେଖନ୍ତୁ, କୋଉଠି କୋଉଠି ଟିକେ ଭ୍ୟାରି ମଧ୍ୟ କରିଥାଏ, ଆମର କୋଉ ବୁକରେ କେତିକି ଦେଇଥାଏ। ତ ଆପଣ ଏତିକି ଆଭରେଜ ଆମର ଧରନ୍ତୁ, 13.5ରୁ 17.5 କେତେ ଗ୍ରାମ ପର ଡିଏଲ୍ ଆମେ ଏଇଟା ଠିକ ଧରିପାରିବା। ଓକେ, ଆଉ ଫିମେଲ ମାନଙ୍କର ଦେଖନ୍ତୁ କେତେ ଆମର ହବ। ଫିମେଲ ମାନଙ୍କର କେତେ ହବ ନା 12.0ରୁ କେତେ 16.0 ଗ୍ରାମ ପର ଡିଏଲ୍ ଆମେ କେତେ ଏଇଟା ଧରିପାରିବା ରାଇଟ୍ ଆନ୍ସର। ଓକେ, ନିଓନେଟ୍ ମାନଙ୍କର ଧରିଲା କେତେ 16ରୁ 18, ଆଡଲ୍ଟ ମେଲ୍ ମାନଙ୍କର କେତେ 13.5ରୁ 17.5, 13.5ରୁ 17.5, 13.5ରୁ 17.5 ଗ୍ରାମ ପର ଡିଏଲ୍। ଆଉ ଫିମେଲ ମାନଙ୍କର କେତେ? ଆଡଲ୍ଟ ଫିମେଲ ମାନଙ୍କର 12.0ରୁ 16.0 ଗ୍ରାମ ପର ଡିଏଲ୍। ଆମେ ଏତିକି ଗୋଟେ ଆଭରେଜ କଣ ଧରିଥାଉ କଣ ନର୍ମାଲ ହିମୋଗ୍ଲୋବିନ୍ ଲେଭେଲଟା। ତ ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? A child with hemophilia, swollen knees occur after falling from bicycle. Which among the following is the first nursing intervention? କହିଲା କି ଯଦି ଗୋଟେ ଚାଇଲ୍ଡ ହେମୋଫିଲିଆ କେସଟା, ତାର ନିଟା କଣ ସ୍ୱୋଲେନ୍ ହେଇଗଲା, କାହା ପରେ ନା ବାଇସାଇକେଲରୁ ପଡିଗଲା ପରେ, ଗୋଟେ ନର୍ସିଂ ଇଣ୍ଟରଭେନସନ ଫାଷ୍ଟ ଆମେ କଣ ହବ? Put an IV cannula and start blood transfusion, monitor client's vital sign, apply ice pack and compression, provide health education. ତ ଦେଖନ୍ତୁ, ଯଦି ହେମୋଫିଲିଆ କେସ୍ ଆମର ଅଛି, ଏଠି କଣ ଆମର ଅଧିକ ମାତ୍ରାରେ ବ୍ଲିଡିଂ ହେଇଥାଏ, କାରଣ କ୍ଲଟିଂ ଫ୍ୟାକ୍ଟର ଆମର କଣ ଆବସେଣ୍ଟ ରହିଥାଏ ବେଶୀ। ସେଥିପାଇଁ ଆମର କଣ ହେଇଥାଏ ନା ଯଦି ହେମୋଫିଲିଆ ଦେଖୁଛନ୍ତି ତ ଅଧିକା ବ୍ଲିଡିଂ ହବାର ଚାନ୍ସ ରହିଥାଏ। ସେଥିପାଇଁ ଆମେ ତାକୁ ସାଙ୍ଗେ ସାଙ୍ଗେ ଆଇସ୍ ପ୍ୟାକ୍ ଆପ୍ଲାଏ କରିବା ଆଉ କମ୍ପ୍ରେସନ ଦବା, ଯେମିତି କଣ ତା ବ୍ଲିଡିଂ ଯେମିତି ପ୍ରିଭେଣ୍ଟ କରିପାରିବା। ଓକେ, ମନେ ରଖିଲେ ତ ହେମୋଫିଲିଆ ବହୁତ ବ୍ଲିଡିଂ ହୋଇଥାଏ। ଆମେ ପ୍ରଥମେ ଆମ ପ୍ରାୟୋରିଟି ହେଉଛି କଣ ତା ବ୍ଲିଡିଂକୁ ପ୍ରିଭେଣ୍ଟ କରିବା। ସେଥିପାଇଁ ଆଇସ୍ ପ୍ୟାକ୍ ଆଉ କମ୍ପ୍ରେସନ ମୋଷ୍ଟଲି ଆପ୍ଲାଏ କରାହବ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, most common site of bleeding in children with hemophilia. ମାନେ ଆମର କୋଉ ସାଇଟ୍ରୁ ମୋଷ୍ଟ ଆମର ବ୍ଲିଡିଂ ହେଇଥାଏ ହେମୋଫିଲିଆରେ ଜଏଣ୍ଟରୁ ନା ଷ୍ଟୋମାକରୁ ନା ଗମ୍ରୁ ନା ନୋଜ୍ରୁ? ଦେଖ, ସବୁବେଳେ ମନେ ରଖିବେ, ଯଦି ହେମୋଫିଲିଆ ଆମର ଅଛି, ତାହେଲେ ଜଏଣ୍ଟସରୁ ଅଧିକା ବ୍ଲିଡ଼ିଂ ହୋଇଥାଏ, ହେଲା। ମୋଷ୍ଟଲି ଚାନ୍ସ ଥାଏ କେଉଁଠୁ ବ୍ଲିଡ଼ିଂ ହେବାର ନା ଜଏଣ୍ଟସରୁ ଅଧିକା ଚାନ୍ସ ରହିଥାଏ ବ୍ଲିଡ଼ିଂ ହେବାର। ଓକେ, ବୁଝିଲେ? ଯେହେତୁ ଆମେ MCQ ପଢ଼ୁଛେ, ତ ଆମେ ଏତିକି ଡିସ୍କସନ୍ କରୁଛେ। ତାପରେ ଆମେ ପୁରା ଥିଓରି କ୍ଲାସ୍ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ମଧ୍ୟ ପଚାରିଥିଲି କି ଥିଓରି କ୍ଲାସ୍ ଷ୍ଟାର୍ଟ କରିବାକୁ ନାହିଁ। ଆପଣମାନଙ୍କ ଭିତରେ ବହୁତ ଜଣ କହିଛନ୍ତି ଥିଓରି କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିବା। ଯେତେବେଳେ ଥିଓରି କ୍ଲାସ୍ ଆମେ ପଢ଼ିବା, ସେତେବେଳେ ଫୁଲ୍ ଡିଟେଲରେ ସବୁ ଜିନିଷ ବିଷୟରେ ଗୋଟେ ଗୋଟେ ସବଜେକ୍ଟ ଅଛି ପଢ଼ିବା, ହେଲା। ସେଥିପାଇଁ ମୁଁ ଆପଣଙ୍କୁ ପଚାରିଛି, ଆପଣମାନେ ଯଦି କିଛି ପର୍ଟିକୁଲାର ସବଜେକ୍ଟ ବିଷୟରେ ଚାହୁଁଛନ୍ତି, ଯେଉଁଥିରେ ଆପଣମାନଙ୍କର କିଛି ୱିକ୍ ପଏଣ୍ଟ ଅଛି କି ଆପଣମାନେ ଚାହୁଁଛନ୍ତି ଭଲରେ ବୁଝିବା ପାଇଁ ସେ ସବଜେକ୍ଟଟାକୁ, ସେ ଟପିକ୍ଟାକୁ, ମୋତେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ପୁରା ଚେଷ୍ଟା କରିବି ସବୁ ଯେତିକି ବି ଆପଣମାନେ କହିବେ କମେଣ୍ଟ ସେକ୍ସନରେ ପଢ଼ାଇବା ପାଇଁ, ମୁଁ ସବୁକୁ ପ୍ରେଜେଣ୍ଟ କରିବି ଆପଣମାନଙ୍କ ପାଇଁ। ଓକେ, ସେଥିପାଇଁ ଆପଣମାନେ ସବୁ କମେଣ୍ଟ କରିବାକୁ ପଡ଼ିବ। ମାତ୍ର କିଛି ପିଲା ହିଁ କହିଛନ୍ତି କ'ଣ କେଉଁ ଟପିକ୍ ବିଷୟରେ ପଢ଼ିବା। ତ ଆପଣମାନେ ମଧ୍ୟ ଆପଣଙ୍କର କିଛି ସବଜେକ୍ଟ ଅଛି ପଢ଼ିବା ପାଇଁ କି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ସେଇ ବିଷୟରେ ଆମେ କ'ଣ ଫୁଲ୍ ଡିଟେଲରେ ପୁରା ପଢ଼ିବା, ହେଲା। ଯେକୌଣସି ସବଜେକ୍ଟ ହଉ, ଆମ ସିଲାବସ୍ ଅନୁସାରେ ସବୁ ସବଜେକ୍ଟକୁ ଆମେ ଚେଷ୍ଟା କରିବା ଏତିକି ଟାଇମ୍ ଭିତରେ କଭର୍ କରିବା ପାଇଁ, ହେଲା। ଯେହେତୁ ଆମର ଏକ୍ଜାମଟା କିଛି 3 ମନ୍ଥ ଡିଲେ ହେଇଯାଇଛି, ତ ଆପଣମାନେ ଏଇ 3 ମନ୍ଥ ଟାଇମ୍ଟାକୁ ଭଲରେ ୟୁଟିଲାଇଜ୍ କରନ୍ତୁ, ପୁରା ଥିଓରିରେ ମଧ୍ୟ ପକ୍କା ହେଇଯାଆନ୍ତୁ। ତା ସହିତ ଆମେ କ'ଣ ଥିଓରି ସହିତ ଆମେ MCQ ମଧ୍ୟ କ୍ଲାସ୍ କରିବା, ଯେଉଁ ବିଷୟରେ ଆପଣଙ୍କର କ'ଣ ପୁରା ସବୁଥିରେ ଆପଣଙ୍କ ନଲେଜଟା ବହୁତ ଇମ୍ପ୍ରୁଭ୍ ହେବ, ହେଲା। ତ ଯେହେତୁ ଆଜି ଆମେ MCQ class ପଢ଼ିଛେ, ଆମେ ଏତିକି ପଢ଼ିଲେ, ଆଉ ଯେତେବେଳେ ଥିଓରି କ୍ଲାସ୍ ଷ୍ଟାର୍ଟ କରିବା, ତାହେଲେ ଫୁଲ୍ ଡିଟେଲରେ ସବୁ ରହିକି ପଢ଼ିବା, ହେଲା। ତ ଆଜି ପାଇଁ ଆମର ଭିଡ଼ିଓ ସେସନ୍ଟି ଏତିକି ଥିଲା। ଯଦି କିଛି ଡାଉଟ୍ ଅଛି ଆପଣମାନଙ୍କ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। Thank you ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଅଲଗା ଯେଉଁ କ୍ଲାସ୍ ସବୁ ହେଇଛି ତାକୁ ମଧ୍ୟ ଚେକ୍ ଆଉଟ୍ କରନ୍ତୁ। ବିଲକୁଲ ବି ଟାଇମ୍ କିଛି ୱେଷ୍ଟ କରନ୍ତୁନି, ସବୁ ଭିଡ଼ିଓକୁ ରେଗୁଲାରଲି ଚେକ୍ କରନ୍ତୁ। ତ thank you, bye bye.